ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟିର ଅନୁଦାନ, 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଥିବା କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 59 ଷ୍ଟେସନର ଚାଲିଛି ନବୀକରଣ। ରାଜ୍ୟକୁ ଅନୁଦାନ ରାଶି ନେଇ ପ୍ରଶ୍ନ ଉଠିଲା ବିଜେଡି। ରେଲୱେ ପାଉଛି 20ରୁ 25 ହଜାର କୋଟିର ରାଜସ୍ୱ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି କହିଲେ ସସ୍ମିତ ପାତ୍ର। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଲାଭ ନେଇ ମୁହାଁମୁହିଁ ବିଜେପି ବିଜେଡି। ଧର୍ମେନ୍ଦ୍ର କହିଲେ, ବଜେଟ୍ରୁ ସିଂହଭାଗ ପାଇବ ଓଡ଼ିଶା, ରାଜ୍ୟର ଅଭିବୃଦ୍ଧି ଓ ବିକାଶ ହେବ ତ୍ୱରାନ୍ୱିତ। ବିଜେପିକୁ ବିଜେଡିର ଟାର୍ଗେଟ। ବଜେଟ୍ରେ ଓଡ଼ିଶା ପାଇଁ ନାହିଁ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନାହିଁ କି ସ୍ୱତନ୍ତ୍ର ଫୋକସ୍ ନାହିଁ। 20 ଜଣ ସାଂସଦ ଥାଇ ମିଳିନି ଆଖିଦୃଶିଆ ରାଶି। ଭାରତରେ ଚୀନର ଦଖଲ ନେଇ ସରକାରଙ୍କୁ ଘେରିଲେ ରାହୁଲ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଉଠାଇଲେ ପ୍ରସଙ୍ଗ। ମହାରାଷ୍ଟ୍ରରେ 70 ଲକ୍ଷ ଭୋଟର ଯୋଡ଼ି ହେବା ନେଇ ଉଠାଇଲେ ପ୍ରଶ୍ନ। କାଉଣ୍ଟର କଲା ବିଜେପି। ଉଭୟ ଗୃହରେ କୁମ୍ଭମେଳା ଦଳାଚକଟା ପ୍ରସଙ୍ଗରେ ଆଲୋଚନା ଦାବି। ବିରୋଧୀ ଦଳଙ୍କ କକ୍ଷତ୍ୟାଗ। ଥମିଲା ଦିଲ୍ଲୀ ନିର୍ବାଚନ ପ୍ରଚାର ଯୁଦ୍ଧ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ଦିନରେ ଜୋରଦାର କସରତ। ବିଜେପି ପାଇଁ ଭୋଟ ମାଗିଲେ ମୋଦି, ଶାହାଙ୍କ ସମେତ ବହୁ ହେଭିୱେଟ୍। ସେପଟେ ଆପ୍ର ବି ଜୋରଦାର କ୍ୟାମ୍ପେନ୍। ବିଜେପି କଥାରେ ଭଳି ନ ଯିବାକୁ ଲୋକଙ୍କୁ କେଜରିୱାଲଙ୍କ ଅପିଲ। କଂଗ୍ରେସ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ଭୋଟ ଭିକ୍ଷା। ଅଭିଯୋଗ ଶୁଣିଲେ, ତ୍ୱରିତ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାହାଣ୍ଡିର ଭିନ୍ନକ୍ଷମ ନାବାଳକକୁ ଚିକିତ୍ସା ପାଇଁ ପଠାଇଲେ କ୍ୟାପିଟାଲ ହସ୍ପିଟାଲ। ଏଯାଏ ମୋଟ ଦରଖାସ୍ତରୁ ପ୍ରାୟ 81% ସମାଧାନ। ବୌଦ୍ଧରେ ବିରଳ ରୋଗରେ ପୀଡ଼ିତ ଶିଶୁକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ 5 ଲକ୍ଷ ଟଙ୍କାର ସହାୟତା। ଏପ୍ରିଲ 1 ସୁଦ୍ଧା ସରିବ ବିଜେଡିର ସାଂଗଠନିକ ନିର୍ବାଚନ। ଚଳିତ ସପ୍ତାହରେ ନିଯୁକ୍ତ ହେବେ ଜିଲ୍ଲା ଓ ନିର୍ବାଚନ ମଣ୍ଡଳ ସ୍ତରୀୟ ରିଟର୍ଣ୍ଣିଂ ଅଫିସର। ଶଙ୍ଖ ଭବନରେ ସମନ୍ୱୟ କମିଟି ବୈଠକରେ ବରିଷ୍ଠ ନେତା ସାମିଲ। ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କ ସହ କରାଯିବ ଆଲୋଚନା। ଏବଂ ଅତିଥି ହୋଇ ଆସିଲେ ଭୁବନେଶ୍ୱର ଏକ ହୋଟେଲ ବିବାହ ମଣ୍ଡପରୁ 10 ଲକ୍ଷ ଟଙ୍କାର ସୁନା, ହୀରା ଅଳଙ୍କାର ଓ ନଗଦ 3 ଲକ୍ଷ ଲୁଟି ନେଲେ। ସିସିଟିଭିରେ କଏଦ ଦୁଇ ଚୋରି ବେଳର ଭିଜୁଆଲ। ମୈତ୍ରୀ ବିହାର ଥାନାରେ ମାମଲା ରୁଜୁ। ତନାଘନା ତଦନ୍ତ ଚଳାଇଛି ପୋଲିସ।